ନାଚ ଗୀତ ତ ସରିଗଲାଣି, ସମସ୍ତେ ତ ଚାଲିଗଲେଣି, ତମେ ଆଉ କୋଉଠି ହେଲ? ତମେ ଯାଅ। ଓଇ ହେଲୋ। ତମକୁ କହୁଛି। କିଛି ଶୁଭୁନି? ଆରେ ବାବା, ମୁଁ ତମକୁ ପଚାରୁଛି।
ଦେଖିଅ।
ତମକୁ ଶୁଭୁନି?
ମୁଁ ଓଡ଼ିଆ ନିଶାରେ ଥିଲେ ଭାରି ବଢ଼ିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ଆଲୋ ଆସେ, ମୁଁ ତତେ ନେଇ ସୁରକ୍ଷିତ ଜାଗାରେ ପହଞ୍ଚେଇ ଦେବି।
ନାଇଁ, ମୁଁ ଏକା ଏକା ଚାଲିଛି। ମୁଁ ଗାଁକୁ ଆସିଛି ବୋଲି ସେ ଆଦୌ ବି ଜାଣିନାହାନ୍ତି। ସେ ମୋ ବାଟ କଣ ମୋର ଜଲ୍ଦି ଯିବା।
ଆଲୋ, ମୋର ବି ଜଲ୍ଦି ଯିବାର ଅଛି, ହେଲେ କଣ କରିବି? ଏ ଜଙ୍ଗଲୀ ମହୁଲି ଆଉ ଜଙ୍ଗଲୀ ଜାମୁ ଡାଳି ମୋର ଭାରି ପସନ୍ଦ। ତେଣୁ କରି ଆଜି ରାତିଟା ଏଇଠି ରହିବି ଆଉ ଜାମୁ ଡାଳି ରସ ଖାଇବି।
ନା, ମୁଁ ଏଠି ଆଉ ଗୋଟେ ମିନିଟ୍ ବି ରହିବିନି।
ଭୟ କରିବାର କିଛି ନାହିଁ, ମୁଁ ପରା ଅଛି। ଏଇ ଦେଖ, ସେଠି ଯୋଉ ଜାମୁଡାଳି ଗଛ ଦେଖାଯାଉଛି, ସେ ଗଛ ମୂଳେ ଆମେ ସାଙ୍ଗ ହେଇ ଆଜି ରାତିଟା ଶୋଇ ପଡିବା। ମୋର ଆଇଁଷିଆ ପ୍ରକୃତି ପ୍ରବଳ ଅଛି। ଯଦି ରାତିରେ କିଛି ଗୋଟେ ଘଟଣା ଘଟିଯିବ। ଶୁଣ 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 ଶୁଣ, ଆମେ ଗୋଟେ କାମ କରିବା, ସେ ଗଛ ମୂଳେ ମାଟି ଉପରେ ଗାର ଟାଣି ରାଣ ପକେଇଦବା ଆଉ କହିବା, ଏ ତୁ ଗାର ଡେଇବୁନି, ରହିଲା ରାଣ। ଆଉ ଯଦି ତତେ ରାତିରେ ଭୟ ଲାଗିବ ନା, ତାହେଲେ ସ୍ଲୋଲି ସ୍ଲୋଲି ମୋ ଉପରେ ହାତ ପକେଇ ଦବ।
ଦେଖ, ମୁଁ ତମ ଭଉଣୀ ପରିକା, ତମେ ଏମିତି କହିବାଟା ଆଦୌ ଠିକ ହଉନି। ସାକ୍ଷୀମାନେ ତମେ ଏଥିରେ ସାକ୍ଷୀ ଦେବେ। ଏଥିରେ କଣ ମୁଁ ସତ କହୁଛି, ଭୁଲ କେବେ ବି କରିବିନି।
ସୁନସାନ ଜଙ୍ଗଲିଆ ରାସ୍ତା, ଏକା ଏକା ଯଦି ଯିବୁ ତାହେଲେ ରାସ୍ତା କଡ଼େ ବାଘ ଜଗିଛି, ଏକା ବାଘ, ମହୁଲି ମତୁଆଲା।